ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯିବା ଶନି ସପ୍ତାହ ଉପରେ। ଶନି ସପ୍ତାହ ସାଧାରଣତଃ ତିନି ଭାଗରେ ଆମେ ବିଚାର କରିଥାନ୍ତି। ବିଶେଷ ଭାବରେ ଆମର ଦୁଇଟି ଭାଗ, କାରଣ ଗ୍ରହ କୁଣ୍ଡଳୀ ଚକ୍ରର 12ଟି ଭାବ ମଧ୍ୟରୁ 8ଟି ରାଶି ଉପରେ ଶନିଙ୍କର କୁପ୍ରଭାବ ପଡ଼େ ଆଜ୍ଞା। ସାଧାରଣତଃ ଆପଣଙ୍କର ଦ୍ୱାଦଶ ଶନି, ଜନ୍ମ ଶନି ଏବଂ ଦ୍ୱିତୀୟ ଶନି। ପ୍ରତ୍ୟେକ ରାଶିରେ ଶନି 2.5 ବର୍ଷ ଲେଖା 2 ବର୍ଷ 6 ମାସ ଧରି ପ୍ରତି ରାଶିରେ ସେ ଗତି କରିଥାନ୍ତି। ସେଇଭଳି 2.5, 2.5, 5, 2.5, 7.5, ଅର୍ଥାତ୍ ଦ୍ୱାଦଶ ଶନି, ଜନ୍ମ ଶନି ଏବଂ ଦ୍ୱିତୀୟ ଶନି, ଇଏ ହେଲା ସାଢେ ସାତି ଆଜ୍ଞା। ଆଉ ଗୋଟିଏ ଦଶା ହେଲା ଆଜ୍ଞା ଶନି ଆପଣଙ୍କର ସାତି। ସାତି ହେଲା ଆପଣଙ୍କର ସପ୍ତମ ଶନି 2.5 ବର୍ଷ, ଅଷ୍ଟମ ଶନି 2.5 ବର୍ଷ ଏବଂ ନବମ ଶନି 2.5 ବର୍ଷ। କିନ୍ତୁ ନବମ ଶନି ଆପଣଙ୍କର 2.5 ବର୍ଷ ଜାଗାରେ 2 ବର୍ଷର ବିଚାର କରାଯାଏ ଆଜ୍ଞା। ସାଧାରଣତଃ ଆମର ଶାସ୍ତ୍ରୀୟ ମତ ଅନୁସାରେ କୁହାଯାଇଛି, ବୃହସ୍ପତି ଆସିଲା ବେଳେ ଭଲ ଫଳ ଦିଅନ୍ତି, ଶନି ଗଲାବେଳେ ଭଲ ଫଳ ଦିଅନ୍ତି ଆଜ୍ଞା। ତେଣୁ ଶନି ସପ୍ତାହର ଶେଷ ପର୍ଯ୍ୟାୟ ଅର୍ଥାତ୍ ନବମ ଶନି ହେଲା ବୃଦ୍ଧ ଶନି ଏବଂ ସେଇ ଅନୁସାରେ ଆପଣଙ୍କର 2 ବର୍ଷ 6 ମାସ ଆପଣଙ୍କର ରିଲାକ୍ସ ହେଇଥାଏ, ଯାହାଦ୍ୱାରା ତାକୁ ସାତି ବୋଲି ଧରାଯାଇଥାଏ, ଯାହାକି 7 ବର୍ଷ ସେଟା ଗଣନା କରାଯାଏ। ସେଇଭଳି ଆଉ ଗୋଟିଏ ଦଶା ରହୁଛି ଆଜ୍ଞା କଣ୍ଟକ ଶନି, ଆପଣଙ୍କର ଚତୁର୍ଥ ଶନି ଏବଂ ପଞ୍ଚମ ଶନି। ଗ୍ରହ ଆପଣଙ୍କର ଜନ୍ମ ରାଶିରୁ, ଜନ୍ମଜାତକର ଜନ୍ମ ରାଶିରୁ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନ, ଶନି ଆପଣଙ୍କର ଜନ୍ମସ୍ଥାନ ଏବଂ ଦ୍ୱିତୀୟ ସ୍ଥାନରେ ରହିଲେ ଇଏ ହେଲା ଆପଣଙ୍କର ସାଢେ ସାତି। ସେଇଭଳି ଜନ୍ମ ରାଶିରୁ ସପ୍ତମ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ନବମ ସ୍ଥାନ ରହିଲେ ସାତି ଏବଂ ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନରେ ରହିଲେ ଆପଣଙ୍କର କଣ୍ଟକ ଶନି କୁହାଯାଏ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚର ଭ୍ରମଣ ସମୟରେ ଯେତେବେଳେ ଗୋଚର ଫଳ ଆମର ରହୁଛି, ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଶନି ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି। ବର୍ତ୍ତମାନ ମୀନ ରାଶି ପାଇଁ ଯଦି ଆମେ ଚିନ୍ତା କରିବା, ମୀନ ରାଶିର ବର୍ତ୍ତମାନ ହେଉଛି ଆଜ୍ଞା ଦ୍ୱାଦଶ ଶନି ଅଛି, ତେଣୁ ଜନ୍ମ ସାଢେ ସାତି ଆରମ୍ଭ ହେଇଗଲା। ସେଇଭଳି ଆପଣ ଯଦି ସିଂହ ରାଶିକୁ ଆପଣ ଚିନ୍ତା କରନ୍ତି ଦର୍ଶକ ବନ୍ଧୁ, ସିଂହ ରାଶିର ବର୍ତ୍ତମାନ କୁମ୍ଭରେ ଶନି, ତେଣୁ ସପ୍ତମ ଶନି ଆରମ୍ଭ। କର୍କଟ ରାଶିକୁ ଯଦି ଆମେ ଚିନ୍ତା କରନ୍ତି, କର୍କଟ ରାଶି ପାଇଁ ହେଲା ଆଜ୍ଞା ଅଷ୍ଟମ ଶନି, ଶନି ସପ୍ତାହ ଚାଲିଛି। ମିଥୁନ ରାଶିକୁ ଯଦି ଆପଣ ଚିନ୍ତା କରନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ଚାଲିଛି ନବମ ଶନି। ତେଣୁ ଏଇ ରାଶିମାନଙ୍କ ଉପରେ ଯେମିତି ଶନିର ଗତି ଆମେ ବିଚାର କରୁଛେ, ଠିକ୍ ସେଇଭଳି ଆଜ୍ଞା ବିଚାର କରାଯାଇଥାଏ। ଏବଂ ଶନିକୁ ସମସ୍ତେ ପ୍ରାୟ ଭୟ କରନ୍ତି। କ'ଣ ମୋର ତ ଶନି ସପ୍ତାହ ପଡ଼ିଛି କି ଆଉ ଶନି ଦଶା ପଡ଼ିଛି, ମୋତେ ଶନି ଆଜ୍ଞା ମୋତେ ସର୍ବନାଶ କରିଦେଲା। ଭୁଲ ଧାରଣା ଆଜ୍ଞା। ଶନି ଆଜ୍ଞା ରାଜତୁଲ୍ୟ ଯୋଗ ମଧ୍ୟ ସୃଷ୍ଟି କରାଏ ଆଜ୍ଞା। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଶନି ସହଯୋଗ କରନ୍ତି। ଆପଣଙ୍କ ରାଜନୈତିକ କ୍ଷେତ୍ରରେ କୁହନ୍ତୁ ବା ଆପଣଙ୍କର ସାମାଜିକ କ୍ଷେତ୍ରରେ କୁହନ୍ତୁ, କର୍ମ କ୍ଷେତ୍ରରେ କୁହନ୍ତୁ ବା ପାରିବାରିକ କ୍ଷେତ୍ରରେ କୁହନ୍ତୁ, ଶନି ଆଜ୍ଞା ସବୁବେଳେ ଶୁଭ ଫଳ ଦେଇଥାନ୍ତି ଆଜ୍ଞା, ଅଶୁଭ ଫଳ ନୁହେଁ। ଏ ଆଜ୍ଞା ଭୁଲ ଧାରଣା। ଶନି ଅଶୁଭ ଫଳ ଦିଅନ୍ତି, ତାହାକୁ ଆମେ କାଟିପାରିବାନି ଯେ ଶନି ନିଶ୍ଚିନ୍ତ ଭାବରେ ଅଶୁଭ ଫଳ ଦେବେ ଆଜ୍ଞା। ଶନିଙ୍କର ଅଶୁଭତ୍ୱ ପ୍ରଭାବକୁ ଯଦି ଆମେ ଶୁଭତ୍ୱରେ ପରିଣତ କରନ୍ତି, କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା, ଶନି ହେଉଛନ୍ତି ଧର୍ମର ଦେବତା, ଶନି ହେଉଛନ୍ତି ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ଦେବତା। ତେଣୁ ଶନିଙ୍କ ପାଖରେ ଯଦି ଆମେ ସତ୍ୟ, ନ୍ୟାୟ, ଧର୍ମରେ ଆମେ ଯଦି ପରିଚାଳିତ ହୋଇଥାନ୍ତି, ତାହେଲେ ଶନି ଆମର କୌଣସି କ୍ଷତି କରେ ନାହିଁ। ତଥାପି ଆମେ କହିଛନ୍ତି ଯେ ଶନି ସପ୍ତାହ ଶିବଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଶିବ 7 ଦିନ ପାଦୁକା କୁଣ୍ଡରେ ଲୁଚିଥିଲେ ବୋଲି ଶିବ ପୁରାଣରେ ଉଲ୍ଲେଖିତ ରହିଛି। କାରଣ 7 ବର୍ଷ ଜାଗାରେ 7 ଦିନ ସେ ରହିଥିଲେ। କାରଣ ଆମର ଯଦି ପୁରାଣ ଯୋଗ ଚିନ୍ତା କରାଯାଏ, ଆମେ ଯେଉଁ ଯୋଗକୁ ଯଦି ଚିନ୍ତା କରାଯାଏ, ଆମର ଗୋଟିଏ ଦିନ ତାଙ୍କର ଗୋଟିଏ ଯୋଗ ଆଜ୍ଞା। ତେଣୁ ସେଇଭଳି ଚିନ୍ତାକୁ ଯଦି ଆମେ କରାଯାଏ, ତାହେଲେ ଶନି 7 ଦିନ ଶିବ ଲୁଚିଥିଲେ ବୋଲି ପ୍ରମାଣ ରହିଛି। ତେଣୁ ଶନିଙ୍କର ପ୍ରକୋପ ଯେତେବେଳେ ପଡ଼େ, ସାରା ବିଶ୍ୱ, ସାରା ସୌର ଜଗତ, ସାରା ଜୀବ ଜଗତ, କୀଟ ପତଙ୍ଗ ସମସ୍ତଙ୍କ ଉପରେ ତାର ଆଜ୍ଞା ପ୍ରଭାବ ପଡ଼େ ଆଜ୍ଞା। ଯଦି ଆଜି ଧ୍ୱଂସ, ଆଜି ଯଦି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥାଏ, ତାହେଲେ ସେଥିରେ ବି ମୁଖ୍ୟ କାରଣ ଶନି ବି ରହିଛନ୍ତି। ତେଣୁ ଶନି ଯେଉଁମାନେ ଅନ୍ୟାୟ, ଅତ୍ୟାଚାର, ଯେଉଁମାନେ ନିଜର ମାନେ ମୂର୍ଖାମି, ଲୋକଙ୍କୁ ଠକିବା, ଚୋରି କରିବା, ବିଭିନ୍ନ ପ୍ରକାର ନୀଚ କର୍ମରେ ଲିପ୍ତ ରହିବା, ଏ କ୍ଷେତ୍ରରେ ଆଜ୍ଞା ଶନି ଆପଣଙ୍କୁ ଛାଡ଼ିଦେବ କେଉଁଠି? ତେଣୁ ଆଜ୍ଞା ଆମକୁ ଭୋଗିବାକୁ ପଡ଼ିବ। ଶନି ଆପେ ଏ ହାତର ପାପ ଏ ହାତ ନିଏନି ଆଜ୍ଞା, ଏ ହାତର ପାପ ଏ ହାତରେ ନିଏନି। ତେଣୁ ଯାହାହେଲେ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ସେଠି ଆମେ କହିବା ଆମ ଗ୍ରହ ଦୋଷ, ଆମ ଭାଗ୍ୟ ଦୋଷ, ଆମ ଇଏ ସ୍ଥିତି ଦୋଷ, କିନ୍ତୁ ସେ ଆଜ୍ଞା ଆମ କର୍ମ ଦୋଷକୁ ଆମେ ଦେଖିବା ଦରକାର। ତେଣୁ ସେ ହେଉଛନ୍ତି ନ୍ୟାୟ ଏବଂ ଧର୍ମ ଏବଂ କର୍ମର ଦେବତା। ଯଦି ଆପଣ ସତ୍କର୍ମ, ସତ୍ ଚିନ୍ତା, ସତ୍ ଭାବନାର ଭିତରେ ଗତି କରନ୍ତି, ଶନି ନିଶ୍ଚିତ ଭାବରେ ଶୁଭ ଫଳ ଦେବେ। ଶନି ମହାଦଶା ଆସୁ ବା ଶନି ସପ୍ତାହ ଆସୁ, ସବୁବେଳେ ମନେ ରଖିଥିବେ ଦର୍ଶକ ବନ୍ଧୁ, ଆମର ଯେଉଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଆମେ ଯେଉଁ ଗବେଷଣା ଚାଲୁ ରଖିଛୁ, ବହୁ କ୍ଷେତ୍ରରେ ମୁଁ ଦେଖିଛି ଯେ ବହୁତ ଲୋକ କହିଥାନ୍ତି ଯେ ଆଜ୍ଞା ଆମର ଶନି ସପ୍ତାହ ଚାଲିଛି, ସେ ଜ୍ୟୋତିଷ ବନ୍ଧୁଙ୍କ ପାଖକୁ ଯାଇଥିଲି, ସେ କହିଲେ ଆଜ୍ଞା ମୋର ଶନି ସପ୍ତାହ ଏବଂ ଶନି ମହାଦଶା ବି ଚାଲିଛି, ମୋର ବହୁତ ଅଶୁଭ ଫଳ ରହୁଛି। ମୁଁ ତାଙ୍କୁ କହିଥିଲି ଯେ ସତ୍ୟ ନ୍ୟାୟ ଧର୍ମରେ ରୁହ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କର ଏବଂ ସତ୍କର୍ମ ସତ୍ ଚିନ୍ତା ଭିତରେ ଚାଲ, ନିଶ୍ଚିତ ଭାବରେ ତାର ସୁଧାର ଆସିବ। ଶନିଙ୍କର ସ୍ଥିତି ହେଲା ଆପଣଙ୍କର ମାନସିକ ଅସ୍ଥିରତା ଏବଂ ସ୍ନାୟୁତନ୍ତ୍ର ଏବଂ ମାନସିକ ବଳର ମୁଖ୍ୟ ଉତ୍ତରାଧାର। ଆଉ ଯେଉଁଟାକି ଆମର ଯେଉଁ ଇଏ ମାନେ ଯେଉଁ ବ୍ୟାକ୍ ପେନ୍ ଯେଉଁ ପ୍ରକାର ନର୍ଭ ସିଷ୍ଟମକୁ କେବଳ କଣ୍ଟ୍ରୋଲ କରେ ଆଜ୍ଞା ଶନି। ତେଣୁ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଯଦି ଆମେ ଧୈର୍ଯ୍ୟ ଏବଂ କର୍ତ୍ତବ୍ୟବାନ ହେବା ଏବଂ ନିଜ ଯଦି ମାନସିକ ସ୍ଥିର କରି ଈଶ୍ୱର ଚେତନା କରିବା, ତାହେଲେ ନିଶ୍ଚିତ ଭାବରେ ଶନିଙ୍କ ପ୍ରକୋପରୁ ଆମେ ରକ୍ଷା ପାଇବା। ଶନି ଖରାପ ଫଳ ଦେବେ ଆଜ୍ଞା, ଶନି ଖରାପ ଫଳ ଦେବେନି କେମିତି? ତାଙ୍କର ପ୍ରଭାବ ହେଉଛି ମାନେ କରିବା, କିନ୍ତୁ ଶନି ଆଜ୍ଞା ଖରାପ ନୁହନ୍ତି। ଆମ କର୍ମ ଅନୁସାରେ ଆମେ ଯେଉଁ କର୍ମ କରୁଛନ୍ତି ବା ଯେଉଁଭଳି ପରିଚୟ ପରିବେଶ ବା ଯେଉଁଭଳି ସ୍ଥିତିରେ ଆମେ ଚାଲୁଛନ୍ତି, ଆମକୁ ତାର ପ୍ରଭାବ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ସାଧାରଣତଃ ଜ୍ୟୋତିଷଶାସ୍ତ୍ର ମତ ଅନୁସାରେ 7 ବର୍ଷ ଯାକ ଯେଉଁ ଆମେ କହିବା ଯେ ତୋର ସବୁ ଖରାପ ପଡ଼ୁଛି ତା ନୁହେଁ ଆଜ୍ଞା, କି 5 ବର୍ଷ ଯେ ଖରାପ ପଡ଼ିବ ତା ନୁହେଁ ଆଜ୍ଞା, କି ଇଏ ସାଢେ ସାତି 7.5 ବର୍ଷ ପଡ଼ିବ ତାହା ବି ଖରାପ ନୁହେଁ ଆଜ୍ଞା। ବିଶେଷ ଭାବରେ ତାରାଚକ୍ର ଅନୁସାରେ ବିପଦ ତାରା, ପ୍ରତରି ତାରା, ବଦ୍ଧ ତାରା, ବିନାଶ ତାରା, ଆଉ ଗୋଟେ ହେଲା ସାଂଘାତିକ ତାରା। ଏଇ ଯେଉଁ 5ଟି ତାରା ଭିତରେ ଯେତେବେଳେ ଶନି ଗତି କରନ୍ତି, ଖାଲି ଶନି ନୁହେଁ ଆଜ୍ଞା, ସମସ୍ତ ଗ୍ରହ 9 ଗୋଟି ଗ୍ରହ ଆମେ ଯେଉଁ ବିଚାର କରୁଛେ, 9 ଗୋଟି ଗ୍ରହ ଯଦି ଏଇ ନକ୍ଷତ୍ର ଭିତରେ ଆପଣଙ୍କର ଏଇ ଯେଉଁ ତାରା ଭିତରେ ଯଦି ସେମାନେ ଗତି କରନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ଯଦି 2ଟା ତାରା ଏକା ସାଙ୍ଗରେ ପଡ଼ିଯାଏ, ବିଶେଷ ଭାବରେ ରହିଲା ଆପଣଙ୍କ ସାଂଘାତିକ ବଦ୍ଧ ତାରା କିମ୍ବା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ପ୍ରତରି ତାରା, ଏଇମାନେ ଯଦି ଏକା ସାଙ୍ଗରେ ପଡ଼ିଥାନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ମୃତ୍ୟୁତୁଲ୍ୟ ଭଳିଆ କଷ୍ଟ, ବହୁତ ପ୍ରକାର ମାନେ ସମସ୍ୟା, ଆର୍ଥିକ, ମାନସିକ, ପାରିବାରିକ ସମସ୍ତ ପ୍ରକାର ସମସ୍ୟା ସବୁ ଗ୍ରହମାନେ ଦେଇଥାନ୍ତି ଆଜ୍ଞା, ଖାଲି ଶନି ନୁହନ୍ତି ଆଜ୍ଞା। କିନ୍ତୁ ଶନି ସପ୍ତାହ ଏକ ନିର୍ଦ୍ଦିଷ୍ଟ ଯେହେତୁ ସ୍ଥିତିରେ ରହୁଛି, ଆମେ ତାକୁ ଶନି ସପ୍ତାହ ବା ଶନି ସାଢେ ସାତି ଏଇକୁ ବିଚାର ଆମେ କରୁଛେ। ତେଣୁ ଆପଣଙ୍କର ସାଂଘାତିକ ନାଡ଼ି ବଦ୍ଧ ତାରା, ବିନାଶ ନାଡ଼ି ବଦ୍ଧ ତାରା, ବିନାଶ ନାଡ଼ି ପ୍ରତରି ତାରା, ବିନାଶ ନାଡ଼ି ବିପଦ ତାରା, ସାଂଘାତିକ ନାଡ଼ି ପ୍ରତରି ତାରା, ଏଇ ଯେଉଁ ତାରା ଏକା ସାଙ୍ଗରେ ଯଦି ସେମାନେ ପଡ଼ିଯାଆନ୍ତି ତାହେଲେ ଏ ଆଜ୍ଞା ମହାସଙ୍କଟ, ଯେଉଁଟାକି ମୃତ୍ୟୁତୁଲ୍ୟ ଠାରୁ ଆହୁରି କଷ୍ଟଦାୟକ ପୀଡ଼ା ସେମାନେ ଦେଇଥାନ୍ତି ଆଜ୍ଞା। ଶନି ମଧ୍ୟ ତାର ଫଳସ୍ୱରୂପ ନିଶ୍ଚିତ ଭାବରେ ଶୁଭ ଫଳ ଦେଇଥାନ୍ତି। ଯଦି ଶନି ଆପଣଙ୍କର ମିତ୍ର ତାରାରେ ରହିଲେ, ଶନି ଯଦି ଆପଣଙ୍କର ଅତିମିତ୍ର ତାରାରେ ରହିଲେ, ଶନି ଯଦି ଆପଣଙ୍କ ସାଧକ ତାରାରେ ରହିଲେ, ତାହେଲେ ଶୁଭ ଫଳ ପ୍ରଦାନ ନିଶ୍ଚିତ ଭାବରେ କରିବେ। ତେଣୁ ଏଠି ଶନି ସପ୍ତାହ କ'ଣ 7 ବର୍ଷ ଯାକେ ଆପଣଙ୍କ ପାଇଁ ପଡ଼ୁଛି ଆଜ୍ଞା? ଗ୍ରହ ନକ୍ଷତ୍ର ଚଳନ ଅନୁସାରେ ଆପଣଙ୍କର ଦେଖନ୍ତୁ ଆଜ୍ଞା, ମୁଁ ଦେଉଛି ଆପଣଙ୍କ ଶନି ଚଳନ ନକ୍ଷତ୍ର, ଯେଉଁ ଶନି ନକ୍ଷତ୍ର ଚଳନ, ବକ୍ର ଚଳନ ବା ସଂକ୍ରାନ୍ତିର ଅନୁସାରେ ଆମେ ଯେଉଁ ଚଳନର ପ୍ରଭାବ ଗୁଡ଼ାକ ଆମେ ଦେଉଛେ, ତାକୁ ଆଜ୍ଞା ଅନୁଧ୍ୟାନ ନିଶ୍ଚିତ ଭାବରେ କରୁଥିବେ, କାରଣ ମୋ କଥା ସହିତ ଆପଣ ତାକୁ ମିଶାଇବେ। ସାଧାରଣତଃ ଆମେ ଶନି ସପ୍ତାହ ଉପରେ ଯଦି ବିଚାର କରନ୍ତି, ଧନ ଜୀବନ ହାନି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ପ୍ରତିଘାତ, ବେପାର ବାଣିଜ୍ୟରେ ଘାଟା, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ଘାଟା, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ପ୍ରତିବନ୍ଧକ, କୋର୍ଟ କଚେରୀ ମାଲି ମକଦ୍ଦମାର ମଧ୍ୟ ପ୍ରଭାବ ଆସିଯାଏ, ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଶାରୀରିକ ସ୍ୱାସ୍ଥ୍ୟଜନିତ କଷ୍ଟ, ବହୁ ଦୁଃସାଧ୍ୟ ରୋଗର ପ୍ରଭାବ ମଧ୍ୟ ଶନିଙ୍କ ଦଶାରେ ଆଜ୍ଞା ପଡ଼ିଥାଏ ଏବଂ ଶନି ସପ୍ତାହରେ ମଧ୍ୟ ପଡ଼ିଥାଏ ଆଜ୍ଞା। ଶନି କହିଥିଲି ଯେଉଁ ତାରା ଚକ୍ର ଯେଉଁ କହିଲି, ତାରା ଚକ୍ରକୁ ଯଦି ଆପଣ ଧ୍ୟାନ ଦେବେ, ଅଷ୍ଟକ ବର୍ଗକୁ ଯଦି ଧ୍ୟାନ ଦେବେ ଏବଂ ବିଶେଷ ଭାବରେ ଗ୍ରହର ସ୍ଥିତି ଅନୁସାରେ ଶନି କେଉଁ ଅବସ୍ଥାରେ ଜନ୍ମ ଜାତକରେ ଅଛି, ଯଦି ସେଇ ଜାତକର ସ୍ଥିତି ଅନୁସାରେ ଥାଏ, ଗୋଚର ଭ୍ରମଣ କଲାବେଳେ ସେଇ ଅବସ୍ଥା ଯେତେବେଳେ ଆସିଯାଏ, ସେତେବେଳେ ଆଜ୍ଞା ତାର ପ୍ରଭାବ ନିଶ୍ଚିତ ଭାବରେ ଘଟିଥାଏ ଆଜ୍ଞା।
ସେଇଭଳି ଶନିଙ୍କର ଶୁଭ ତୁଲ୍ୟ ଯଦି ଯୋଗ ଆମେ ଚିନ୍ତା କରିବା, ରାଜତୁଲ୍ୟ ସୁଖଠାରୁ ଆରମ୍ଭ କରି ବେପାର ବାଣିଜ୍ୟ, ପାରିବାରିକ ଜୀବନ ସୁଖ, ସନ୍ତାନ ସନ୍ତତି, ଭୂ ସମ୍ପତ୍ତି, ଆପଣଙ୍କର ଯାନବାହନ ସବୁ କ୍ଷେତ୍ରରେ ଆଜ୍ଞା ଯେଉଁଟାକି ରାଜତୁଲ୍ୟ ଧନ ଧନ ଗୋପଲକ୍ଷ୍ମୀର ଭରପୁର ସେ କରିଦେଇଥାନ୍ତି। ତେଣୁ ଶନି ସପ୍ତାହକୁ ଆପଣ ସବୁବେଳେ ଘୃଣା କରିବା, ଭୟ କରିବା ବି ଉଚିତ ନୁହେଁ ଏବଂ ଶନିକୁ ସବୁବେଳେ ଆବାହନ କରନ୍ତୁ, ଶନିକୁ ସବୁବେଳେ ଆରାଧନା କରନ୍ତୁ, ଶନିଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶନିର ସପ୍ତାହର ପ୍ରଭାବ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ ଆଜ୍ଞା। ବର୍ତ୍ତମାନ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଜନ୍ମ ଶନି ସପ୍ତାହ ସାଢେ ସାତି, ଆପଣଙ୍କର ଦ୍ୱାଦଶ ଶନି। ଦ୍ୱାଦଶ ଶନି ସାଧାରଣତଃ ଆମେ ଯଦି ବର୍ତ୍ତମାନ ମୀନ ରାଶିକୁ, ବର୍ତ୍ତମାନ ଗ୍ରହ ସ୍ଥିତିକୁ ଯଦି ଆମେ ଚିନ୍ତା କରନ୍ତି, ମୀନ ରାଶିକୁ ଯଦି ଆମେ ବିଚାର କରନ୍ତି, କୁମ୍ଭ ରାଶିରେ ଶନି ଅଛି ବର୍ତ୍ତମାନ। ଦ୍ୱାଦଶ ଶନି, ଜନ୍ମ ଶନି ସପ୍ତାହ ତାଙ୍କ ପାଇଁ ଆରମ୍ଭ ହୋଇଛି, ଯେଉଁଟାକି ସାଢେ ସାତି। ଦ୍ୱାଦଶ ଶନି ଆପଣଙ୍କର ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଜନିତ କଷ୍ଟ, ବହୁତ ଦୁଃସାଧ୍ୟ ରୋଗର କଷ୍ଟ ଅନୁଭବ କରିବା ପରେ ଏପରିକି ମେଡ଼ିକାଲ ପର୍ଯ୍ୟନ୍ତ ବେଡ଼୍ରେ ପଡ଼ିବା ପରେ ଯୋଗର ମଧ୍ୟ କିଛିଟା ଆଭାସ ରହିବ ଆଜ୍ଞା। କିଛି ଦିନ ମେଡ଼ିକାଲରେ ପଡ଼ିବାରେ ଏମିତି ମୃତ୍ୟୁତୁଲ୍ୟ କଷ୍ଟ ଭଳିଆ ଯୋଗ ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅସ୍ଥିରତା ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିବନ୍ଧକ ଏବଂ ପାରିବାରିକ ସୁଖରୁ ନିବୃତ୍ତ ରହିବ। ତା ସହିତ ଆପଣଙ୍କର ଯେଉଁ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ପ୍ରତିବନ୍ଧକ ଏବଂ ବହୁ ସମୟରେ ଦୁଶ୍ଚିନ୍ତାର ଭିତରେ ମାନସିକ ଅଶାନ୍ତି ବଢ଼ିବା ସହିତ ଶାରୀରିକ ବିପି, ସୁଗାର, ଗ୍ୟାସ୍ ଏଇଭଳି ପ୍ରଭାବ କିଛିଟା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏମିତିକି ଦୁର୍ଘଟଣା ଜନିତ ଆଭାସ ମଧ୍ୟ ରହୁଛି ଆଜ୍ଞା। ତନ୍ତ୍ର ଭୂତାଣୁ ଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହିବ ଆଜ୍ଞା। ସେଇଭଳି ଶନିଙ୍କର ଶୁଭ ଫଳ ରହୁଛି। ଦ୍ୱାଦଶ ସ୍ଥାନରେ ଯଦି ଶନି ଶୁଭ ଫଳ ପ୍ରାପ୍ତ ହୋଇଥାନ୍ତି, ତାହେଲେ ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ମିଳିବ, ସ୍ୱାସ୍ଥ୍ୟର ଉନ୍ନତି ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ଆପଣଙ୍କୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କୁ ସ୍ଥିରତା ବଜାୟ ରଖିବ। ବେପାରରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ ଆଦି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ସୁଖ ସମୃଦ୍ଧି ମିଳିବାର ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ରହିବ। ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଶନି ଦେଇଦେବେ। ଠିକ୍ ସେଇଭଳି ଇଏ ଦଶା ରହୁଛି ଆଜ୍ଞା। ଆପଣଙ୍କର ଜନ୍ମ ଶନି ମୀନ ରାଶିରେ ଯେତେବେଳେ ଶନି ରହିଯିବେ ଆଜ୍ଞା, ଆପଣ ଯଦି ଚିନ୍ତା କରନ୍ତି ମାନସିକ ଅସ୍ଥିରତା ବଢ଼ିବ, ବଳିକୁ ପାତାଳକୁ ଚାପିଲା ଭଳି ସବୁବେଳେ ପାତାଳଗାମୀ କଲା ଭଳି ଯୋଗ ଗୁଡ଼ାକ ସୃଷ୍ଟି ହେବ। ପାରିବାରିକ ସମସ୍ୟା ଜଟିଳ ଟିକେ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ରହିବ। ଏଭଳିକି ମାଲି ମକଦ୍ଦମା, କୋର୍ଟ କଚେରୀ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, ସ୍ନାୟୁତନ୍ତ୍ର ଜନିତ କଷ୍ଟ, ଅମ୍ଳପିତ୍ତ ଏବଂ ଯେଉଁଟାକି କୁହାଯାଉଛି ନର୍ଭ ସିଷ୍ଟମ୍ ଉପରେ ମଧ୍ୟ କିଛି ପ୍ରଭାବ ଶନି ନିଶ୍ଚିତ ଭାବରେ ଦେବେ। ଏବଂ ବିଶେଷ ଭାବରେ ସାମୟିକ ଦୁର୍ଘଟଣା, ଯାହାକି ଆପଣଙ୍କୁ ପାରିବାରିକ ସଙ୍କଟ, ଆର୍ଥିକ ସ୍ଥିତିରେ ନେଇ ଦୁର୍ବଳ ମାନେ ସଙ୍କଟ, ଭାତୃବିବାଦ, ସ୍ୱଜନ ବିରୋଧ ଆଦିର ମଧ୍ୟ କିଛି ଆଭାସ ଶନି ନିଶ୍ଚିତ ଭାବରେ ଦେବେ ଆଜ୍ଞା। ଶନି ଯଦି ଆପଣ ଶୁଭ ଫଳ ଦିଅନ୍ତି ଆଜ୍ଞା, ମାନସିକ ସ୍ତରରେ ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି ଏବଂ ଚାକିରିରେ, କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ଶନି ଜନ୍ମଶନିରେ ଦେଇଛନ୍ତି ଆଜ୍ଞା, ଦେଉଛନ୍ତି ମଧ୍ୟ। ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ଦେବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମାନସିକ ସ୍ତରରେ ମଧ୍ୟ ବହୁ ପରିବର୍ତ୍ତନ ଯୋଗ ରହିବ ଏବଂ ଋଣମୁକ୍ତ ଯୋଗ ମଧ୍ୟ ରହିଛି। କୋର୍ଟ କଚେରୀ, ମାଲି ମକଦ୍ଦମା ଯଦି ଥାଏ ମଧ୍ୟ, ତାହେଲେ ମଧ୍ୟ ତାର ରଫାଦଫା ହେବାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ବାହାର ଲୋକଙ୍କ ଦ୍ୱାରା ମଧ୍ୟ କିଛିଟା ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ସେଇଭଳି ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବିଚାର କରିବା ଦ୍ୱିତୀୟ ଶନି। ଯଦି ଦ୍ୱିତୀୟ ଶନି ଆପଣଙ୍କର ରହୁଛି, ତାହେଲେ ଆପଣଙ୍କର ଧନ, କୁଟୁମ୍ବ, ପରିବାର କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆସିବ। ଆର୍ଥିକ ତ୍ରୁଟି ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ପ୍ରତିବନ୍ଧକ, ଖର୍ଚ୍ଚାନ୍ତ, ଦୁର୍ଘଟଣା ଭୟ, ଅସାଧ୍ୟ ଦୁଃସାଧ୍ୟ ରୋଗର ପ୍ରଭାବ, ଯାହାକି ଆପଣ ମେଡ଼ିକାଲରେ ପଡ଼ିଲା ଭଳିଆ ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ତୁଚ୍ଛାରେ କିଛିଟା କିଛିଟା ଅପବ୍ୟୟ ନିଶ୍ଚିତ ଭାବରେ ବଢ଼ିବ। ବନ୍ଧୁ ବିରୋଧ ରହିବ, ସ୍ୱଜନ ବିରୋଧ ରହିବ ଏବଂ ପାରିବାରିକ ସଙ୍କଟ ନେଇ ଆପଣ ସବୁବେଳେ ଚିନ୍ତାଗ୍ରସ୍ତ ରହିବେ। ଏବଂ ବିଶେଷ ଭାବରେ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ବହୁ ପ୍ରତିବନ୍ଧକ ଆସିବ ଏବଂ ବିଦେଶ ଆପଣଙ୍କର ବନ୍ଧୁ ବିରୋଧ, ଗୁପ୍ତ ଶତ୍ରୁତା, ଚୋର ଖଣ୍ଟ ମାନଙ୍କ ଦ୍ୱାରା କିଛିଟା ଆଘାତ ହେବାର ମଧ୍ୟ ସମ୍ଭାବନା ରହୁଛି। ତନ୍ତ୍ର ଭୂତାଣୁଙ୍କ ଦ୍ୱାରା ବି ମଧ୍ୟ କିଛି ଅପବ୍ୟୟ ହେବ, ଖଣ୍ଟମାନଙ୍କ ଦ୍ୱାରା କିଛି ଅପବ୍ୟୟ ହେବ ଏବଂ ବିଭିନ୍ନ ଯେଉଁ ନୀଚ ଲୋକଙ୍କ ଦ୍ୱାରା ଯେଉଁମାନଙ୍କ ବିଶ୍ୱାସଘାତକତାର ପ୍ରାୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଆପଣଙ୍କର ଗଳା କିମ୍ବା ଛାତି ଜନିତ କଷ୍ଟ, ଯେଉଁଟାକି ହୃଦକମ୍ପନ, ଆପଣଙ୍କର ସ୍ନାୟୁତନ୍ତ୍ର, ଆପଣଙ୍କର ଯେଉଁ ରହୁଛି ଅଙ୍ଗ, ଯେଉଁ ଆପଣଙ୍କର କଟି ହାଡ଼, ୟାର ମଧ୍ୟ କିଛିଟା ପ୍ରଭାବ ଶନିଙ୍କର ପ୍ରଭାବ ଦ୍ୱାରା ଆପଣଙ୍କୁ ଦେଖାଦେବ ଆଜ୍ଞା। ଶନି ଯଦି ଆପଣଙ୍କର ଶୁଭ ଫଳରେ ଥାଆନ୍ତି ଆଜ୍ଞା, ଯଦି ଶୁଭ ନକ୍ଷତ୍ର ଶୁଭ ଯୋଗରେ ଥାଆନ୍ତି, ତାହେଲେ ଧନ ଜନ ଗୋପ ଲକ୍ଷ୍ମୀର ଆଭାସ ମଧ୍ୟ ଶନି ଦ୍ୱିତୀୟ ଶନି ଦେଇଥାନ୍ତି ଆଜ୍ଞା। ଆପଣଙ୍କର ଧନ ବୃଦ୍ଧି ଚାକିରିରେ ହେଉ ବା କୌଣସି ବେପାରରେ ହେଉ ବା କୌଣସି ଆପଣଙ୍କର ସହଯୋଗ ବା ଆପଣଙ୍କର କର୍ମକ୍ଷେତ୍ରରେ, ଉଚିତ କର୍ମକ୍ଷେତ୍ରରେ ଶନି ଆପଣଙ୍କୁ ବହୁତ ଶୁଭ ଫଳ ଦେଇଥାନ୍ତି ଆଜ୍ଞା। ଧନ ଧାନ୍ୟରେ ଭରପୁର କରିଦେଇଥାନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାରରେ ଉନ୍ନତି, ପଦୋନ୍ନତି, ମାନେ ସ୍ଥିରତା ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ। କୁଟୁମ୍ବ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣ ପାଇବେ ଏବଂ ଭୂ ସମ୍ପତ୍ତି, ଯାନବାହନ ଲାଭର ଯୋଗ ମଧ୍ୟ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଋଣମୁକ୍ତ ଯୋଗ ମଧ୍ୟ ଶନି ଆପଣଙ୍କୁ ଦେବେ ଆଜ୍ଞା। ଯଦି ଆପଣଙ୍କର ସେଭଳି କୌଣସି ଝଞ୍ଝଟ, କୋର୍ଟ କଚେରୀ, ମାଲି ମକଦ୍ଦମା, କୌଣସି ଅଫିସିଆଲି ଝମେଲା ଥାଏ ମଧ୍ୟ, ଏ କ୍ଷେତ୍ରରେ ମଧ୍ୟ ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ସାଢେ ସାତି ଶନି। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସାତି ଅର୍ଥାତ୍ 7 ବର୍ଷ ଶନି ସପ୍ତାହର ଫଳ ବିଷୟରେ। ଆପଣଙ୍କର ସପ୍ତମ ଶନି, ଜନ୍ମ ରାଶିର ସପ୍ତମ ଶନି ଆପଣଙ୍କର ବର୍ତ୍ତମାନ ସିଂହ ରାଶିରେ, କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ତେଣୁ ବର୍ତ୍ତମାନ ସିଂହ ରାଶି ପାଇଁ ସପ୍ତମ ଶନି ଆଜ୍ଞା। ଦାମ୍ପତ୍ୟ ଜନିତ କଷ୍ଟ, ପାରିବାରିକ କଷ୍ଟ, ମାନସିକ ଅଶାନ୍ତି, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ ହାନି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶରେ ମଧ୍ୟ ପ୍ରତିଘାତ, ହୃଦରୋଗ ଜନିତ କଷ୍ଟ, ବିଶେଷ ଭାବରେ ଅମ୍ଳପିତ୍ତ, ଗ୍ୟାସ୍, ବିପି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଆସିବା ସହିତ ଆପଣଙ୍କର ପ୍ରଥମ ମୁଖ୍ୟ ରହୁଛି ଆପଣଙ୍କର କୌଣସି ଦୁର୍ଘଟଣା, ତନ୍ତ୍ରଭୂତ ଜନିତ ହେଉ ବା କୌଣସି ପ୍ରକାର ସାଂଘାତିକ ସ୍ତରର ହେଉ। ସାଧାରଣତଃ ଜୀବନରେ ଆଜ୍ଞା ଦୁଇଥର ଶନି ସପ୍ତାହ ଆସେ ଆଜ୍ଞା। ଯଦି ପ୍ରଥମ ବାର ଯାଇ ଏଇଟା ଦ୍ୱିତୀୟ ବାର ରହିଥାଏ, ତାହେଲେ ଯାହା ଯାଉଛି ସେ ଆଜ୍ଞା ଫେରିବନି ଆଜ୍ଞା। ମାନେ ଯିଏ ଚାଲିଗଲା ସେ ଆଉ ରିଟର୍ଣ୍ଣ ଆସିବନି। ଏମିତିକି ଜନ୍ମ ଆପଣଙ୍କର ମୃତ୍ୟୁ ତୁଲ୍ୟ ଜନିତ କଷ୍ଟ ମଧ୍ୟ ଶନି ଏଇ ଦଶାରେ ଦେଇଥାନ୍ତି ଆଜ୍ଞା। ପାରିବାରିକ ସଙ୍କଟ, ଯାନବାହନ, ଭୂ ସମ୍ପତ୍ତି ନେଇ ଝମେଲା, ତନ୍ତ୍ର ଗୁଣିଗାରେଡି ଜନିତ ଆଘାତ, ଏମିତିକି କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ଅସ୍ତ୍ରାଘାତ ମଧ୍ୟର ପ୍ରଭାବ ମଧ୍ୟ ଆସୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଯଦି ଶନି ଆପଣଙ୍କର ଶୁଭଦାୟକ ଥାଆନ୍ତି, ଶନି ଯଦି ଆପଣ ଶୁଭ ସ୍ଥିତିରେ ଥାଆନ୍ତି, ଶୁଭ ନକ୍ଷତ୍ରରେ ଯଦି ଯୋଗ ପାଇଥାନ୍ତି, ତାହେଲେ ଆପଣଙ୍କର ଭୂ ସମ୍ପତ୍ତି ଲାଭ, ପାରିବାରିକ ସୁଖ, ବେପାର ବାଣିଜ୍ୟରେ ଉନ୍ନତି, ପଦୋନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଭ ଯୋଗ କରିବା, ଆର୍ଥିକ ସ୍ଥିତିରେ ସହଯୋଗ ମିଳିବ। ପାରିବାରିକ ସ୍ଥିତିରେ ସ୍ତ୍ରୀ ଠାରୁ କିଛିଟା ସହଯୋଗ ଆପଣ ପାଇବେ ଏବଂ ଆଉ ସନ୍ତାନ ସହିତ କ୍ଷେତ୍ରରେ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ଆପଣଙ୍କର ଆର୍ଥିକ ସ୍ଥିତି ସୁଧାର ହେବା ସହିତ ଋଣମୁକ୍ତ ହେବାର ଯୋଗ ମଧ୍ୟ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଷ୍ଟମ ଶନି। ବର୍ତ୍ତମାନ ଆମେ ଯଦି ବିଚାର କରିବା, କର୍କଟ ରାଶିରେ ବର୍ତ୍ତମାନ ଅଷ୍ଟମ ଶନି ରହୁଛନ୍ତି ଆଜ୍ଞା। ମୃତ୍ୟୁତୁଲ୍ୟ କଷ୍ଟ, ଦୁର୍ଘଟଣା ଭୟ, ପାରିବାରିକ ଅସ୍ଥିରତା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କୌଣସି ଖଣ୍ଟ ଡକାୟତ ହାବୁଡ଼ରେ ପଡ଼ି ଆର୍ଥିକ ସ୍ଥିତିର ଦୁର୍ବଳତା ରହିବା ସହିତ କୌଣସି ପ୍ରକାର ଶତ୍ରୁତା ନେଇ ରକ୍ତପାତର ଯୋଗ ମଧ୍ୟ ରହୁଛି ଆଜ୍ଞା। ଦୁର୍ଘଟଣା, ମହା ଦୁର୍ଘଟଣା ଭୟ, ଏପରିକି ମେଡ଼ିକାଲରେ ପଡ଼ିଲା ଭଳିଆ ଯୋଗ ଆଜ୍ଞା। ମାନସିକ ଅଶାନ୍ତି, ସ୍ନାୟୁତନ୍ତ୍ର କଷ୍ଟ, ଅମ୍ଳପିତ୍ତ ଜନିତ କଷ୍ଟ ଏବଂ ହୃଦରୋଗ ଜନିତ କଷ୍ଟ ଏବଂ ବାତ ପୀଡ଼ା, ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଦୁର୍ବଳ ରହିବ ଆଜ୍ଞା। ବହୁ ସମୟରେ ଭୟାତୁର ମନୋଭାବ, କୌଣସି ପ୍ରକାର ମାନେ କୌଣସି ଆଘାତ ପ୍ରତି ମୁହୂର୍ତ୍ତରେ ଲାଗି ରହିବ ଆଜ୍ଞା। ତନ୍ତ୍ର ଭୂତାଣୁଜନିତ କଷ୍ଟ, ବହୁ ପ୍ରକାର ସମସ୍ୟା ନେଇ ମାନସିକ ଅସ୍ଥିରତା ଏବଂ ଶାରୀରିକ ଅସ୍ଥିରତା, ପାରିବାରିକ ଅସ୍ଥିରତା, ଆର୍ଥିକ ଅସ୍ଥିରତା, ସବୁ ପ୍ରକାର ଭାଡ଼ ଏକା ସାଙ୍ଗରେ ଆଜ୍ଞା ସୃଷ୍ଟି ହେଇ ଚାଲିବ। ଯେଉଁ ଡାଳ ଧରିବେ ଆଜ୍ଞା ସେଇ ଡାଳ ଘୁଞ୍ଚିଯିବ। ବହୁଳ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଠିକ୍ ସେଇଭଳି ଯୋଗ ଆଜ୍ଞା ଆସିବ। ହାତ ପାହାନ୍ତାର ଫଳ ଅଟୋମେଟିକ୍ ଆଜ୍ଞା ଦୂରେଇ ଯିବ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଯଦି ସେଇ ଅଷ୍ଟମ ସ୍ଥାନରେ ରହି ଶନି ଯଦି ଶୁଭ ଫଳ ପ୍ରାପ୍ତ ହୋଇଥାନ୍ତି, ଯଦି ଅଷ୍ଟମ ସ୍ଥାନରେ ରହି ଶୁଭ ନକ୍ଷତ୍ର ବା ଶୁଭ ଫଳରେ, ଶୁଭ ତାରା ଏବଂ ଶୁଭ ଫଳରେ ରହିଥାନ୍ତି, ତାହେଲେ ରାଜତୁଲ୍ୟ ସୁଖ ମଧ୍ୟ ମିଳିବ ଆଜ୍ଞା। ବହୁ ଗବେଷଣା, ବହୁ ରିସର୍ଚ୍ଚରେ ଯେଉଁ ସ୍ଥିରତା ଆପଣ ପାଇନାହାନ୍ତି, ଯାହାକୁ ସହଯୋଗ ଆପଣ ପାଇନାହାନ୍ତି, ହାତ ପାହାନ୍ତରୁ ସେ ଖସି ଯାଇଛି, ସେ ନିଶ୍ଚିତ ଭାବରେ ହାତ ପାହାନ୍ତକୁ ଆସିଯିବ ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ଆପଣଙ୍କର ଆୟୁର ବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ସେ କରିବେ ଆଜ୍ଞା।
ଆପଣଙ୍କର ଅଯାଚିତ ଧନର ପ୍ରଭାବ ମଧ୍ୟ ମିଳିବାର ମଧ୍ୟ ସମ୍ଭାବନା ରହିବ ଆଜ୍ଞା। ଶନି ନିଶ୍ଚିତ ଭାବରେ ଆପଣ ଯଦି ନ୍ୟାୟ ନିଷ୍ଠା ଧର୍ମରେ ଅଛନ୍ତି, ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କର କର୍ମ ବଳରେ ହେଉ ବା ସ୍ଥିତି ବଳରେ ହେଉ ବା କାହାର ସହଯୋଗ ବଳରେ ହେଉ, ନିଶ୍ଚିତ ଭାବରେ କିଛି ଅର୍ଥଲାଭର ଯୋଗ ମଧ୍ୟ ରହୁଛି ଆଜ୍ଞା, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଋଣମୁକ୍ତ ବା ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ମଧ୍ୟ ଶନି ଦେବେ ଆଜ୍ଞା। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ସହଯୋଗ ମିଳିବା ସହିତ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ବହୁ ଦିନର ଆଶା ଆକାଂକ୍ଷା ମଧ୍ୟ ଶନି ଏଇ ଅଷ୍ଟମ ଶନି ଆଜ୍ଞା ପୂରଣ କରିଦେବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ନବମ ଶନି ବୃଦ୍ଧ ଶନି, ଯାହାକି 2 ବର୍ଷ ଭୋଗ କରିବେ। ମନସ୍ତାପ ବଢ଼ିବ, ଅଶାନ୍ତି ବଢ଼ିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ, ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, ସାମାଜିକ ରାଜନୈତିକ କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିବ, ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, ବହୁ କ୍ଷେତ୍ରରେ ହେବା ଭଳି କାମର କିଛିଟା ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ, ଆଣ୍ଠୁ ଗଣ୍ଠି ସ୍ନାୟୁତନ୍ତ୍ର ଜନିତ କଷ୍ଟ, ଅମ୍ଳପିତ୍ତ ଦୋଷ ବା ସୁଗାର, ଗ୍ୟାସ୍ ଏଇଭଳି ମାନେ ନ୍ୟୁରୋଲୋଜି ପ୍ରୋବ୍ଲେମର କିଛିଟା ଆଭାସ ନିଶ୍ଚିତ ରହିବ ବା ଲଙ୍ଗସ୍ ପ୍ରୋବ୍ଲେମ୍ ଟିକେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ଟିକେ କଷ୍ଟ ଲାଗି ରହିବ, କିନ୍ତୁ ପରିଶ୍ରମ କଲେ କିଛିଟା ସୁଫଳ ମିଳିବ ଯଦିଓ ତଥାପି କଷ୍ଟ ଟିକେ ଲାଗି ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି କ୍ଷେତ୍ରରେ ଅପଦସ୍ଥ ଅପମାନିତ ଯୋଗର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁ ବିରୋଧ, ସୁଜନ ବିରୋଧ ଏବଂ ପିତାଙ୍କ କ୍ଷେତ୍ରରୁ ନିଜର ବାପାଙ୍କର ସ୍ଥିତି ଅନୁସାରୁ କିଛିଟା ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ପିତାଙ୍କ ପ୍ରତି ଟିକେ ଧ୍ୟାନ ରଖି ମାନେ ଭକ୍ତି ରଖିବା ନିହାତି ଆବଶ୍ୟକ ଏବଂ ରାଜକାର୍ଯ୍ୟ ରାଜ ଧର୍ମ କ୍ଷେତ୍ରରେ ମଧ୍ୟ କିଛିଟା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ଠିକ୍ ସେଇଭଳି ଶନି ଯଦି ଆପଣ ନବମ ସ୍ଥାନରେ ଥାଇ ମଧ୍ୟ ଯଦି ଶୁଭ ତାରା ଶୁଭ ସ୍ଥିତିରେ ଥାଆନ୍ତି, ତାହେଲେ ସାମାଜିକ ପ୍ରତିଷ୍ଠା, ରାଜନୈତିକ କ୍ଷେତ୍ରରେ, ରାଜକାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ସୁଫଳ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବ, ଆପଣଙ୍କର ଗୁରୁ ଗୁରୁଜନଙ୍କ ଠାରୁ କିଛିଟା ସ୍ଥିରତା ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରଭାବ ଆପଣଙ୍କ ପାଇଁ ବହୁ ଶୁଭ ମଙ୍ଗଳଦାୟକ ରହିବ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସୁଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆଉ ଆପଣଙ୍କର ଆଧ୍ୟାତ୍ମିକ ଚେତନାର ବଢ଼ିବା ସହିତ ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ସନ୍ତାନ ସନ୍ତତି ଏବଂ ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ଗଲା ଆମର ଶନି ସପ୍ତାହ ସାଢେ ସାତି ଏବଂ ସାତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କଣ୍ଟକ ଶନି, ପଞ୍ଚମ, ଚତୁର୍ଥ ଏବଂ ପଞ୍ଚମ ଶନି। ଚତୁର୍ଥ ଶନି ଆପଣଙ୍କର ଅଶୁଭ ଫଳ ରହୁଛି ଆଜ୍ଞା। ମାଆଙ୍କ ପକ୍ଷରେ ପୀଡ଼ା, ମାମୁଁ ଘର ଅଂଶରେ ମଧ୍ୟ କିଛି କଷ୍ଟଦାୟକ ରହୁଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ତ୍ରୁଟି ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ତା ସହିତ ଗୁପ୍ତ ଶତ୍ରୁତା ବଢ଼ିବା ସହିତ ଚୋର ଖଣ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ମାନସିକ ଅଶାନ୍ତି ବଢ଼ିବ, ପାରିବାରିକ ସୁଖ ବହୁ ମାତ୍ରାରେ କମିଯିବ ଆଜ୍ଞା। ସନ୍ତାନ ସନ୍ତତି ନେଇ ଆପଣ ଟିକେ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ଦୁର୍ବଳ ରହିବା ସହିତ କର୍ମକ୍ଷେତ୍ରରେ ମଧ୍ୟ କିଛିଟା ଅସ୍ଥିରତା ରହିବ, ଚାକିରିରେ ଅସ୍ଥିରତା ଲାଗି ରହିବ, ବେପାରରେ ମଧ୍ୟ ଅସ୍ଥିରତା ହାନି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଗୁପ୍ତ ସୂତ୍ର ନେଇ ଆପଣ ନିଶ୍ଚିତ ଭାବରେ ଆଘାତ ପାଇବେ। ଯଦି ଶନି ଆପଣଙ୍କର ଶୁଭ ତାରା ଏବଂ ଶୁଭ ସ୍ଥିତିରେ ଥାଆନ୍ତି, ତାହେଲେ ଆପଣଙ୍କ ପାଇଁ ଶନି ବହୁତ ଶୁଭ ମଙ୍ଗଳଦାୟକ ରହିବେ ଆଜ୍ଞା। ମାଆଙ୍କ କ୍ଷେତ୍ରରେ ଉନ୍ନତି, ମାମୁଁ ଘର କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ବନ୍ଧୁ ସହଯୋଗ ଏବଂ ବନ୍ଧୁ ସ୍ଥିତି ନେଇ ଆପଣ ନିଶ୍ଚିତ ଭାବରେ ବନ୍ଧୁର ସହଯୋଗରେ ଆପଣଙ୍କର ନିଶ୍ଚିତ ଭାବରେ କର୍ମ ଆର୍ଥିକ ସ୍ଥିତିର ମଧ୍ୟ ଉନ୍ନତି ଆସିବ, ଆପଣ ସ୍ୱାସ୍ଥ୍ୟର ଉନ୍ନତି ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ରହିବ, ବହୁତ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ଗୃହରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଋଣମୁକ୍ତର ମଧ୍ୟ ଯୋଗ ରହୁଛି ଆଜ୍ଞା। ଠିକ୍ ସେଇଭଳି ଆମେ ବିଚାର କରିବା ଦର୍ଶକ ବନ୍ଧୁ ପଞ୍ଚମ ଶନି। ପଞ୍ଚମ ଶନିଙ୍କର ଅଶୁଭତ୍ୱ ରହୁଛି। ଯଦି ଅଶୁଭ ନକ୍ଷତ୍ର ଅଶୁଭ ତାରାରେ ରହିଥାନ୍ତି, ତାହେଲେ ସନ୍ତାନ ସନ୍ତତି ନେଇ କଷ୍ଟ, ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳ ରହିବ। ମାଲି ମକଦ୍ଦମା କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ସବୁବେଳେ ଚିନ୍ତିତ ରହିବେ। ହତାଶପୂର୍ଣ୍ଣ ଭଳି ଯୋଗ ସୃଷ୍ଟି କରିବ ଏବଂ ଅସ୍ଥିରତା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ଆପଣ ତନ୍ତ୍ର ଭୂତାଣୁଜନିତ କଷ୍ଟର ମଧ୍ୟ କିଛି ଆଭାସ ନିଶ୍ଚିତ ଭାବରେ ଦେଖାଦେବ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଯଦି ପଞ୍ଚମ ସ୍ଥାନରେ ରହି ଆପଣ ଶନି ଯଦି ଶୁଭ ସ୍ଥିତି ଶୁଭ ତାରାରେ ଥାଆନ୍ତି, ତାହେଲେ ଶିକ୍ଷାର ଉନ୍ନତି, ବିଦ୍ୟା ବୁଦ୍ଧିର ଉନ୍ନତି, ଜ୍ଞାନର ଉନ୍ନତି ଏବଂ ଆପଣଙ୍କର ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭ ଲାଭ, ଶୁଭ ଉନ୍ନତି ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ବଢ଼ିଯିବ, ଆର୍ଥିକ ସ୍ଥିତିର ସୁଧାର ଆସିବ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିଛି, ଚାକିରି କ୍ଷେତ୍ରରେ ଉନ୍ନତି ରହିଛି, ନୂତନ ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବି ସେ ସହଯୋଗ ଦେବେ। ଶନି ସବୁବେଳେ ଆଜ୍ଞା ଶୁଭ ଫଳ ଦେଇଥାନ୍ତି ଆଜ୍ଞା, ଅଶୁଭ ଫଳ ଦିଅନ୍ତି ନାହିଁ। ଯେଉଁ ଅଶୁଭତ୍ୱ କହିଲି, ଅଶୁଭ ସ୍ଥିତିରେ ରହିଲେ ବା ଅଶୁଭ ସ୍ଥାନରେ ରହିଲେ ବା ଅଶୁଭ କର୍ମ କଲେ ଅଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପାଇବେ। ଯଦି ଆପଣ ଶୁଭ ଧର୍ମ ନୀତି ନ୍ୟାୟ ନିଷ୍ଠାରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ ଆଜ୍ଞା। ଦର୍ଶକ ବନ୍ଧୁ, ସାଧାରଣତଃ ଶନି ସପ୍ତାହ କେତେ ଗୋଟି ରାଶି ପାଇଁ ଶନି ଅଶୁଭ ଫଳ ବି ମଧ୍ୟ ପ୍ରଦାନ କରନ୍ତି ନାହିଁ, କିଛି ମାତ୍ରାରେ ଶୁଭ ଫଳ ବି ମଧ୍ୟ ଦେଇଥାନ୍ତି। ଅଶୁଭ ଥିଲେ ମଧ୍ୟ ଶୁଭ ଫଳ ଦେଇଥାନ୍ତି। ବିଶେଷ ଭାବରେ ହେଲା ଆଜ୍ଞା ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ମକର କୁମ୍ଭ ରାଶି ହେଲା ଆଜ୍ଞା ସ୍ୱ ରାଶିର ଫଳ, ନିଜର ସ୍ୱ ସ୍ଥାନ। ମିତ୍ର ସ୍ଥାନ ହେଲା ଆଜ୍ଞା ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି। ତେଣୁ ଶନି ତୁଳା ରାଶିରେ ବହୁତ ଶୁଭ ଫଳ ଦେଇଥାନ୍ତି ଆଜ୍ଞା। ଯଦି ମେଷ ରାଶିରେ ତୁଳାରେ ଥାଆନ୍ତି ମଧ୍ୟ, ତାହେଲେ ଶନି ଆପଣଙ୍କର ତୁଳା ରାଶିର ଯଦି ଶନି ମେଷ ରାଶିରେ ଥାଆନ୍ତି, ନୀଚ ଥିଲେ ମଧ୍ୟ ସେ ଶୁଭ ଫଳ ପ୍ରଦାନ କରିବେ, ଅଷ୍ଟମରେ ଥିଲେ ମଧ୍ୟ ସେ ଶୁଭ ଫଳ ପ୍ରଦାନ କରିବେ ଏବଂ ଯଦି ମିଥୁନରେ ଥାଆନ୍ତି ଶୁଭ ଫଳ ପ୍ରଦାନ ଅଧିକ ମାତ୍ରାରେ ଦେଇଥାନ୍ତି। ବିଶେଷ ଭାବରେ ମେଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ଏ କ୍ଷେତ୍ରରେ ଶନି ଟିକେ ଅଧିକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଶନିଙ୍କର ସ୍ଥିତିକୁ ଯଦି ଆମେ ବିଚାର କରିବା, ଏଇ ଗୋଚର ସ୍ଥିତି ଅନୁସାରେ ଯଦି ଆପଣଙ୍କର ଶନି ସପ୍ତାହ ନେଇ ଯଦି କୌଣସି ପ୍ରକାର ଆପଣ କଷ୍ଟ ପାଉଥାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଜପ କରିପାରିବେ, ହରିବଂଶ ପାଠ ମଧ୍ୟ କରିପାରିବେ। ସାଧାରଣତଃ ଶନି ସପ୍ତାହରେ ତ ଆମେ ରତ୍ନ ଲେଖିବା ସମ୍ଭବ ନୁହେଁ, ସେଥିପାଇଁ ଆପଣଙ୍କର ବିଶେଷ ଭାବରେ ଶନିବାର ବ୍ରତ ରଖନ୍ତୁ। ପ୍ରତିଦିନ କୁଆ ଏବଂ ମଇଁଷିକୁ ବିରିରେ ଚକୁଳି କରି ମଇଁଷିକୁ ଖାଇବାକୁ ଦିଅନ୍ତୁ, କୁଆକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଆବଶ୍ୟକ କୁକୁରକୁ ମଧ୍ୟ ଦେଇପାରିବେ। ସାଧାରଣତଃ ବ୍ଲୁ ରଙ୍ଗର, ନୀଳ ରଙ୍ଗର ଆପଣଙ୍କର ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ, କାରଣ ସମସ୍ତଙ୍କ ପାଇଁ ରଙ୍ଗ ଆଜ୍ଞା ସମାନ ନୁହେଁ। କାରଣ ବ୍ଲଡ଼ ଗ୍ରୁପ୍ ହିସାବରେ ଆମର ରାଶି ଲଗ୍ନ ହିସାବରେ ସମସ୍ତଙ୍କ ଆଜ୍ଞା ସମାନ ଲଗ୍ନ ନୁହେଁ। ଆମେ ଯେ ଶନି ସପ୍ତାହ କହିବା, ଏଇ 7 ବର୍ଷ କଟିଗଲା ପରେ ତାପରେ କ'ଣ କରିବା, ତା ନୁହେଁ ଆଜ୍ଞା। ସେଥିପାଇଁ ଆପଣଙ୍କର ଯାହା ବି ଆମେ ଆନାଲିସିସ୍ କରିଥାନ୍ତି, ଯାହା ବି ଆମେ ବିଚାର ଉପଚାର କରିଥାନ୍ତି, ଯାହାର କି ଜୀବନ ସାରା ହେଇଥାଏ ଆଜ୍ଞା। ଖାଲି ଶନି ଆସିଲେ ଫଳିବ ତା ନୁହେଁ, ଅନ୍ୟ ଗ୍ରହ ଆସିଲେ ମଧ୍ୟ ତାର ପ୍ରଭାବ ମଧ୍ୟ ଦେଲେ ତା ପାଇଁ ଆମେ ଗୋଟେ ପ୍ରତିକାର କରିବା ତା ନୁହେଁ ଆଜ୍ଞା। ତେଣୁ ସେଠି ଜାତକ, ଜନ୍ମ ଜାତକ ସହିତ ଆପଣଙ୍କ ଗୋଚର ଦଶା, ଜନ୍ମ ଦଶା, ଜନ୍ମ ଜାତକ ସହିତ ଗୋଚର ଦଶାରେ ଆଜ୍ଞା 9 ପ୍ରକାର ଦଶା ରହୁଛି ଆଜ୍ଞା। ବିଶେଷ ଭାବରେ 7ଟି ଦଶା ବେଶୀ ମାନେ ସ୍ଥିତି ରହୁଛି, ତଥାପି ଆମେ 4ଟିରୁ 5ଟି ଦଶା ପର୍ଯ୍ୟନ୍ତ ଆମେ ଯାଉଛୁ। ଅଧିକ ଦଶା ଦେବା ପାଇଁ ଗୋଚର ଫଳରେ ବି ଆଜ୍ଞା ସମୟ ନଷ୍ଟ ହେଇଯାଉଛି। କାରଣ ଖାଲି ସାଧାରଣତଃ ଗୋଚର ଫଳ ଯଦି ଆମେ ଗୋଚର ଉପରେ ଜାତକକୁ ନେଇ ବିଚାର କରିବା, ତାହେଲେ ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ପଳେଇ ଯାଉଛି ଆଜ୍ଞା। ତେଣୁ ସେଥିପାଇଁ କିଛି ମାତ୍ରାରେ ଆମେ ଗୋଚରକୁ ମଧ୍ୟ ବିଶେଷ ଧ୍ୟାନ ଦେଇ ଆମେ ନେଉଛେ, ସ୍ଥୂଳ ମତ ବିଚାରକୁ ନେଇକି ଆମେ ବିଚାର କରୁଛେ। ତେଣୁ ଯଦି ସେଭଳି ଶନିଙ୍କର ଏ ରହୁଛି, ତାହେଲେ ଆପଣଙ୍କୁ ଏତିକି କହିଦେଲି, ଆପଣଙ୍କର ହରିବଂଶ ପାଠ ଟିକେ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ରୁମାଲ କଳା ରୁମାଲଟିଏ ପକେଟରେ ରଖନ୍ତୁ। ବିଶେଷ ଭାବରେ ଆପଣଙ୍କର ଯେଉଁ ରହୁଛି ବିରି ଡାଲି, 7 ମୁଠା, 5 ମୁଠା ହଉ 7 ମୁଠା ବିରି ଡାଲି ଆପଣ ଯେଉଁ ନୀଳ କପଡ଼ାରେ 5 ମୁଠା କିମ୍ବା 7 ମୁଠା ବିରି ରଖନ୍ତୁ। ତା ଭିତରେ ଲୁହାର ଟୁକୁଡ଼ା ଖଣ୍ଡେ ରଖିବେ, କଣ୍ଟା ହଉ ବା ଯେକୌଣସି ଲୁହା ଟୁକୁଡ଼ା ହଉ, ତାକୁ ରଖି ମୁଣ୍ଡ ପାଖରେ ଶୁକ୍ରବାର ଦିନ ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ଶନିବାର ଦିନ ସକାଳୁ ସେଇ ବିରି ଡାଲିଟିକୁ ନେଇ ଆପଣ ଜଳଧାରାରେ ଭସାନ୍ତୁ, ନଦୀ କିମ୍ବା ଝରଣା, କୌଣସି ବନ୍ଧ କିମ୍ବା କୂଅରେ ଏ ସମ୍ଭବ ନୁହେଁ। ତେଣୁ ନଦୀ କି ଚଳନ୍ତି ପାଣିରେ ଆପଣଙ୍କର ତାକୁ ଇଏରେ ଭସାନ୍ତୁ। 7 ଶନିବାର ମା' ମାନେ 21 ଦିନ କରିବେ, ଆଉ ପୁରୁଷମାନେ ଆପଣଙ୍କର ଅତି କମ୍ରେ 7 ସପ୍ତାହ କରିବା ନିହାତି ବିଧେୟ ରହୁଛି। ଆପଣ ଏଇଟା କରନ୍ତୁ ପ୍ରତିଦିନ ଯଦି ପାରୁଛନ୍ତି। ବିଶେଷ ଭାବରେ କୁଆ ଏବଂ ମଇଁଷିକୁ ବିରି ଚକୁଳି କରି ଖାଇବାକୁ ଦିଅନ୍ତୁ, ଆଇଦର ଆପଣ ଯାହା କିଛି ତାକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆମ ସଂସ୍ଥା ମାଧ୍ୟମରେ ସାଧାରଣତଃ ଆପଣଙ୍କର ଜାତକ ବିଚାର ଉପରେ ଆମର ଗ୍ରହ ଶାନ୍ତି ବା ଭାଗ୍ୟ ଫଳ ଉପରେ ଆମେ କୌଣସି ବିଚାର କରୁନାହୁଁ, ବା ବହୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଛି ଆଜ୍ଞା, ଏବେ ବି ମଧ୍ୟ ଜଣାଉଛି। ଆପଣଙ୍କର ଯଦି କୌଣସି ପ୍ରକାର ବ୍ୟକ୍ତିଗତ ବିଚାର ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ସହିତ ଆପଣଙ୍କର ହସ୍ତରେଖା, ବ୍ଲଡ଼ ଗ୍ରୁପ୍, କପାଳ ରେଖା ନିହାତି ଆମ ପାଇଁ ଆବଶ୍ୟକ ପଡ଼ୁଛି। ତେଣୁ ଜନ୍ମ ଜାତକ ବି ମଧ୍ୟ ପ୍ରାୟତଃ 50% ପାଖାପାଖି ଭୁଲ ରହୁଛି ଆଜ୍ଞା। କାରଣ ଜନ୍ମ ସମୟ ଜାତକ ତ ଭୁଲ ହେଉନି ପ୍ରାୟ, କିନ୍ତୁ ଜନ୍ମ ସମୟ ଦେଉଥିବା ଜନ୍ମ ସମୟ ଅନୁସାରେ ଜାତକ ପ୍ରାୟ ଭୁଲ ରହୁଛି, ଯାହାକି ବ୍ଲଡ଼ ଗ୍ରୁପ୍ ସହିତ ଆପଣଙ୍କର ହସ୍ତରେଖା ସହିତ କପାଳ ରେଖା ସହିତ ବି ମିଶୁନାହିଁ। ସେଥିପାଇଁ ଆପଣ ବ୍ୟକ୍ତିଗତ ଆସି ବିଚାର କରିବେ। ଆମ ସଂସ୍ଥା ମାଧ୍ୟମରେ ଗ୍ରହରତ୍ନ, ଆପଣଙ୍କର ବିଭିନ୍ନ ପ୍ରକାର ଯନ୍ତ୍ର, ବାସ୍ତୁ ଶାସ୍ତ୍ରର ନିରାକରଣ ପାଇଁ ବିଭିନ୍ନ ପ୍ରକାର ଉପଚାର ଆମ ସଂସ୍ଥା ମାଧ୍ୟମରେ ଗଚ୍ଛିତ ରଖାଯାଉଛି ବା ଆବଶ୍ୟକ ସ୍ଥଳେ ଆମେ ମଗେଇ ବାହାରୁ ମଗେଇ ଆପଣଙ୍କୁ ସାହାଯ୍ୟ କରୁଛୁ, ଯାହାଦ୍ୱାରା ଏଇ ଉପକାର ଯେଉଁ ଉପଚାର ପାଇଁ ଆମେ ଯେଉଁ ପ୍ରତିକାର ସ୍ୱରୂପ ଯେଉଁ ରତ୍ନ ବା ଯେଉଁ ରୁଦ୍ରାକ୍ଷ ଯନ୍ତ୍ର ଆମେ ରଖିଛୁ, ତାହା ବି ମଧ୍ୟ ଆମେ ତା ଉପରେ ଗ୍ୟାରେଣ୍ଟି ଦେଉଛୁ, ଯାହାକି 90 ଦିନରୁ 180 ଦିନ ଭିତରେ ଯଦି କୌଣସି କାର୍ଯ୍ୟକାରୀ ନ କରେ ତାହେଲେ ଆପଣଙ୍କର ଦେଇଥିବା ଉଚିତ ମୂଲ୍ୟ ଆପଣଙ୍କର ଫେରସ୍ତ ହେଇଯିବ। ଆପଣ ସେ ଜିନିଷ ସାମଗ୍ରୀ ଆମକୁ ଫେରାଇବେ, ଆପଣଙ୍କର ପଇସା ଆପଣଙ୍କର ନେଇଯିବେ, ଗୋଟିଏ ପଇସା ବି ଆପଣଙ୍କର କଟିବ ନାହିଁ। କିନ୍ତୁ ଗ୍ୟାରେଣ୍ଟି ରହୁଛି, ଯାହାକି ଅତି କମ୍ରେ ସାଧାରଣ ଯଦି ଉପଚାର ଆପଣ କରୁଥାନ୍ତି ତାହେଲେ ଅତି କମ୍ରେ 90 ଦିନରୁ 180 ଦିନ ଭିତରେ ଆପଣଙ୍କର ଅତି କମ୍ରେ 20ରୁ 30 ଭାଗ ନିଶ୍ଚିତ ଭାବରେ ପଜିଟିଭ୍ ଥିବ। ଯଦି ଆପଣଙ୍କର ହାଇ ଉପରେ ଚ୍ୟାଲେଞ୍ଜ ଉପରେ ଆପଣ ଗବେଷଣା କରୁଥାନ୍ତି ତାହେଲେ ମୁଁ ଏତିକି ଦେବି, 180 ଦିନ ଭିତରେ 6 ମାସ ଭିତରେ 100କୁ 100 ଆପଣଙ୍କର କ୍ଷେତ୍ରରେ ଉନ୍ନତି ଆମେ ଦେବୁ। ଦର୍ଶକ ବନ୍ଧୁ, ଏ ତ ଆମର ସୁନ୍ଦର ବିଷୟବସ୍ତୁ ଉପରେ ଆମେ ଗଲେ। ୟା ପରେ ଆମେ ପୁଣି ଆଉ ଗୋଟେ ନୂତନ ବିଷୟବସ୍ତୁ ଉପରେ ବିଚାର କରିବାକୁ ଯିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।